ମାର ପଣତ ଯଦି ଢାଙ୍କି ହୋଇ ରହିଥାଏ, ତାର ମମତା ଛାଇରେ ତା ଭକ୍ତ ସୁରକ୍ଷିତ ରୁହେ। ମା ପାଖରେ ଦିଧାର ଲୁହ ଗଡ଼େଇ ଟିକେ ଦୁଃଖ କହିଦେଲେ ଦୁଃଖ ଲାଘବ ହୁଏ। ମା ବି ତା ଭକ୍ତର ସବୁ ଦୁଃଖକୁ ହରିନିଏ। ହେଲେ ଆଜି ସେଇ ମା ପାଇଁ ଘରଟିଏ ନାହିଁ, ଖୋଲା ଆକାଶ ତଳେ ପୂଜା ପାଉଛି ମା। ମା ବା କାହା ଆଗରେ ତା ଦୁଃଖ କହିବ? ସେ ପରା ଦୁଃଖ ହାରିଣୀ। ଏ ଦୃଶ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ, କେମିତି ଖୋଲାମେଲାରେ ପୂଜା ପାଉଛି ମା। ଏଇ ଦିନକୁ ତଳେ ମାକୁ ଘଣ୍ଟ ଘଣ୍ଟା ନୈବେଦ୍ୟ ଝୁଣା ଦେଇ ଆବାହନ କରାଯାଉଥିଲା। ଆଉ ଏଠି ତ ମା ଭୁବନେଶ୍ୱରୀ ମୁକୁଳା ଅବସ୍ଥାରେ ପଡ଼ି ରହିଛି। ମା ପାଇଁ ଘରଟିଏ ବି ନାହିଁ। ରାଜଧାନୀ ଭୁବନେଶ୍ୱରକୁ ଘଣ୍ଟ ଘୋଡେଇ ରଖିଥିବା ମା ଆଜି ଦୁର୍ଦିନ ଅବସ୍ଥାରେ ପଡ଼ି ରହିଛି। ବିଧାନସଭା ଆଗରେ ମାର ମନ୍ଦିରଟିଏ ଥିଲା। ପୂଜା, ଯଜ୍ଞ, ମେଳା, ଭଲମନ୍ଦ ସବୁ ହେଉଥିଲା। ହେଲେ ସେଇ ମନ୍ଦିରଟାକୁ ବି ଭାଙ୍ଗିଦେଲେ। ଆଉ ଆଜି ସେମିତି ପାଚେରୀ ପାଖରେ ପଡ଼ି ରହି ଖୋଲାରେ ପୂଜା ପାଉଛି ମା।
ଏଠି ଭୁବନେଶ୍ୱରୀ ମା ଅଛନ୍ତି, ଯେଉଁଟାକି ଆପଣ ଭୁବନେଶ୍ୱରୀ କହିଲେ ତ ଅନେକ କଥା ଆସିବ, କିନ୍ତୁ ଆପଣଙ୍କର ଭୁବନେଶ୍ୱର ପ୍ରତିଷ୍ଠାତା ମାନେ ଆପଣଙ୍କର ଯେଉଁଟା ଖଣ୍ଡଗିରିରେ ଅଛନ୍ତି ବାରଭୋଜି, ସେଠି ଅଧେ ଏଠି ଅଧେ। ଏଇଟା ବହୁତ ବଡ଼ ଅନୁଷ୍ଠାନ ଥିଲା 40 ବର୍ଷ ପୂର୍ବରେ ଆମେ ଦେଖିବାରେ। ଆଉ ବହୁତ ପ୍ରକାର କଥା ହେଉଥିଲା, ଯାଗ ଯଜ୍ଞ ଭଲ ମନ୍ଦ ପର୍ବପର୍ବାଣୀ ସବୁ ପାଳନ କରାଯାଏ, ଆଉ ଏମିତି ଚାଲିଥିଲା। ଆଉ କ'ଣ କହିବେ?
ଖୋଲାରେ ମା ଅଛନ୍ତି, ବର୍ଷା କାକର ଖରା।
କ'ଣ କରିବା, ସରକାର ଯାହା ନିୟମ କରିବେ ଆମେ ତା ଭିତରେ ବନ୍ଧା, ଆମେ ତା ଆମ ମନ ଇଚ୍ଛା କରିଦେଇ ପାରିବୁନୁ। ଆଉ ଯେହେତୁ ସଂଗଠନଟା ଗୁଡ଼ାଏ ଥିଲା, ଭାଙ୍ଗି ଭୁଙ୍ଗି ଯିବା ପରେ କିଏ କାହା ମନ ସବୁ ଏକଜୁଟ ରହିଲାନି, କିଏ କୁଆଡ଼େ ସବୁ ଅଲଗା ହେଇଗଲେ। ଆଉ ଯାହାଫଳରେ କ'ଣ ହେଲା ନା ଆମ ଭିତରେ ଏକତ୍ରୀକରଣ ହେଇପାରିଲାନି।
ରାଜ୍ୟ ଅତିଥି ଭବନ ସମ୍ମୁଖରେ ଖୋଲାରେ ପୂଜା ପାଉଛି ମା। ସେଇ ବାଟେ କେତେ ଯେ ନେତା ମନ୍ତ୍ରୀ ଯାଆନ୍ତି। ଯେତେବେଳେ ମାର ମନ୍ଦିରଟିଏ ଥିଲା, ସେବେ ସମସ୍ତେ ମାକୁ ଦର୍ଶନ ବି କରୁଥିଲେ। ହେଲେ ମନ୍ଦିର ଭାଙ୍ଗିଯିବା ପରେ ଆଜି ମାକୁ କିଏ ପଚାରେ? କିଛି ଭକ୍ତ ଆଜି ସରକାରଙ୍କୁ ଅନୁରୋଧ କରୁଛନ୍ତି, ପୁଣି ମନ୍ଦିରଟିଏ ତୋଳା ହେଲେ ମା ପୂର୍ବ ଭଳି ପୂଜା ପାଇପାରନ୍ତା।
ଆଉ କ'ଣ କରିବା, ଇଏ ତ ଥିଲା ଠାକୁରଙ୍କର ନୀତି ନିୟମ ଠିକ୍ ଚାଲିଥିଲା। ମନ୍ଦିର ଛୋଟିଆ ମନ୍ଦିରଟେ କରିଥିଲୁ, ତ୍ରିନାଥ ମନ୍ଦିର। ତାପରେ ଏଠି ମାଆଙ୍କର ଆଣିକିରି ଆବିର୍ଭାବ ହେଲେ ମା ଖଣ୍ଡଗିରିରୁ, ତାଙ୍କୁ ଆଣିକିରି ଆମେ ରଖିଥିଲୁ। ଏଠି ମେଳା ଫେଳା ସବୁ ଚାଲିଥିଲା। ଆଉ ତାପରେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲା। ସରକାରଙ୍କର ନୀତି ନିୟମ ଉପରେ ଆମେ ଯିବା, ତାପରେ ସରକାର ଯାହା କରିବେ। ଯଦି ପ୍ରଭୁଙ୍କ ଉପରେ ସରକାରଙ୍କର ଦୟା ହୁଅନ୍ତା, ଛୋଟିଆ ମନ୍ଦିର ଫନ୍ଦିର ଗୋଟେ ହୁଅନ୍ତା, ଏଠି ଟିକେ ଭଲ ହୁଅନ୍ତା।
ଆଜ୍ଞା, କେବେଠାରୁ ଭଙ୍ଗା ହେଲା?
ଭଙ୍ଗା ହେଇଗଲାଣି 5-7 ବର୍ଷ ଖଣ୍ଡେ ହେଇଗଲାଣି, 5 ବର୍ଷ।
କେମିତି ଥିଲା?
ଆଗରୁ ଭଲ ଥିଲା, ଗୋଟେ ମନ୍ଦିର ଥିଲା ଏଠି। ଏଠି ଭଜନ ଫଜନ ହୁଏ, ତ୍ରିନାଥ ମେଳା ହୁଏ, ମାଆଙ୍କର ପୂଜା ପାଠ ହୁଏ, ଦଶହରା ଆଉ ତାପରେ ଦୁର୍ଗା ପୂଜା, ଏଇଗୁଡ଼ାକର ସବୁ ଗୁଡ଼ାକରେ ନୀତି ନିୟମରେ ଠିକ୍ ଚାଲିଥାଏ। ବର୍ଷକୁ ଥରେ ଆମର ବାର୍ଷିକ ପୂର୍ଣ୍ଣିମା ମାଘ ସପ୍ତମୀରେ ହୁଏ। ଖଣ୍ଡଗିରି ଆରମ୍ଭ ହେଲା ମାନେ ମେଳା ଆମର ବି ଏଠି ଆରମ୍ଭ ହୁଏ। ଆଉ ଏମିତି ଚାଲିଛି ସାର୍। ଆଉ
ମା ଏମିତି ଖୋଲା ଆକାଶ ତଳେ ଅଛି।
କ'ଣ କରିବା ଆଉ, ଏ ତ ମନ ସବୁ ଥିଲେ, 12 13 14 ଜଣ ମେମ୍ବର ଥିଲେ, ସବୁ କାମ ଚାଲିଥିଲା। ଯେତେବେଳେ ମନ୍ଦିର ଭଙ୍ଗା ଭଙ୍ଗି ହେଇଗଲା, ଗଭର୍ଣ୍ଣମେଣ୍ଟ ଯେତେବେଳେ ଭାଙ୍ଗିଦେଲା, ଆଉ ସେତେବେଳକୁ ଯିଏ ଯୁଆଡ଼େ ଯାହାର ସବୁ ଚାଲିଗଲେ, ଅଛନ୍ତି କିନ୍ତୁ ଆଉ ୟା ଉପରେ ଇଣ୍ଟରେଷ୍ଟ ଧ୍ୟାନ ଦେଉନାହାନ୍ତି। ଆଉ ଏଇଆ ହେଲା ଘଟଣା।
ଭୁବନେଶ୍ୱରକୁ ବିପଦରୁ ବଞ୍ଚାଇ ରଖିଥିବା ମା ଭୁବନେଶ୍ୱରୀ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସରକାର ଧର୍ମାନୁଷ୍ଠାନଗୁଡ଼ିକର ଉନ୍ନତିକରଣ ପାଇଁ କେତେ ଯେ କ'ଣ କରୁଛନ୍ତି, ଅନେକ ଅର୍ଥ ମଧ୍ୟ ଯୋଗାଇ ଦେଉଛନ୍ତି। ସଂସ୍ଥା ଟିଭି ତରଫରୁ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ, ମା ଭୁବନେଶ୍ୱରୀର ମନ୍ଦିରଟିଏ ତିଆରି ପାଇଁ ଯଦି କିଛି ଅର୍ଥ ଯୋଗାଇ ଦେବେ, ତେବେ ମା ପୂର୍ବ ଭଳି ପୂଜା ପାଇପାରନ୍ତା, ଆଉ ତାର ଭକ୍ତ ବି ଖୁସି ହୁଅନ୍ତେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।